ଦୋସ୍ତ, ନମସ୍କାର। ତ ଆଜି ମୋତେ ଟାଇମ୍ ବହୁତ ସର୍ଟ ଆଉ ମୁଁ ଆଜି ଏକୁଟିଆ। ଦେଖନ୍ତୁ, ମୁଁ ଆଜି ରିଲ୍ସ ବନେଇବା ପୂର୍ବରୁ ମୁଁ ଏଇ ଜିନିଷ ସବୁ ୟୁଜ୍ କରେ। ପାଖରେ ପଣ୍ଡ୍ସ ଦେଖନ୍ତୁ, ଇଏ ମୁଣ୍ଡରେ ମାଲିସ ତେଲ ଦେଖନ୍ତୁ, ଇଏ ହେଉଛି ସାଲୁନି। କାହିଁକି ମୁଁ ଏଇ ଜିନିଷ ବ୍ୟବହାର କରେ? ତ ଏ ଜିନିଷ ବ୍ୟବହାର କରିବା ପରେ କାହିଁକିନା ମୁଁ ବହୁତ ସାରା ବେନିଫିଟ୍ ପାଏ। ତ କ'ଣ କ'ଣ ବେନିଫିଟ୍ ମୁଁ ଆପଣମାନଙ୍କୁ କହିବି। ତ ମୁଁ ଯଦି ଗୋଟେ ଦୋକାନରୁ ବ୍ୟବହାର କଲେ, ତାହେଲେ ମୋତେ ସବସିଡ଼ି, ଡିସକାଉଣ୍ଟ, ଅଫର୍, କ୍ୱାଲିଟି guarantee ଜିନିଷ ମୁଁ ସେଇ ଦୋକାନରୁ ପାଇଥାଏ। ଦେଖନ୍ତୁ, ଇଏ ହେଉଛି ସିନ୍ଦୁର, ମଥା ସିନ୍ଦୁର। ଇଏ ହେଉଛି ଫେସ୍ ୱାଶ୍, ଫେସ୍ରେ ଲଗେଇବା ପାଇଁ। ଇଏ ହେଉଛି ନେଲ୍ ପାଲିସ୍। ତ ଆପଣଙ୍କର ଡିସକାଉଣ୍ଟ ଦେଖନ୍ତୁ, ଆପଣଙ୍କର ମାର୍କେଟରେ ଇଏ ହେଉଛି 70 ଟଙ୍କା, ଆପଣ ଇଏ 50%ରେ ପାଇବେ 35 ଟଙ୍କା। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଗୋଟେ ଦେଖାଉଛି। ଇଏ ହେଉଛି ପଣ୍ଡ୍ସ, ଇଏ ଆପଣଙ୍କର 70 ଟଙ୍କା। ଇଏ ବି ଆପଣ 50%ରେ ହେଲେ 35 ଟଙ୍କାରେ ପାଇଲେ। ଇଏ ସାଲୋନି, ଆଉ ଚୁଟିକୁ ସବୁବେଳେ ସିଲ୍କି ରଖେ। ତ ଇଏ ହେଉଛି 100 ଟଙ୍କା। ଦେଖନ୍ତୁ, ଇଏ ବି 50%, 50 ଟଙ୍କାରେ ଆପଣ ପାଇବେ। ସିନ୍ଦୁର ଇଏ ବି 100 ଟଙ୍କା, 50 ଟଙ୍କାରେ ପାଇବେ। ତ ଦେଖନ୍ତୁ, ମୁଁ ସବୁ ଜିନିଷ ଗୋଟେ ଦୋକାନ ହିଁ ବ୍ୟବହାର କରିଥାଏ, ଯାହାଫଳରେ ମୋତେ 50% ଡିସକାଉଣ୍ଟରେ ମୋତେ ମିଳିଥାଏ ସେଇ ଦୋକାନରୁ। ଦେଖନ୍ତୁ, ସବୁ ଜିନିଷ ମୁଁ ଏଇ ଜିନିଷ ରିଲ୍ସ କରିବା ପୂର୍ବରୁ ମୁଁ ଏଇ ଜିନିଷ ବ୍ୟବହାର କରିଥାଏ। କାହିଁକି ସେଇ ଦୋକାନ ମୁଁ ବ୍ୟବହାର କଲେ ମୋତେ 50% ଡିସକାଉଣ୍ଟରେ ମୋତେ ସବସିଡ଼ି ବି ମିଳିଥାଏ, ତାପରେ କ୍ୱାଲିଟି ଗ୍ୟାରେଣ୍ଟି ଅଫର୍ ଡିସକାଉଣ୍ଟରେ ମୁଁ ପାଇଥାଏ। ତ ଆପଣମାନେ ଯଦି ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ନମ୍ବର ଦେଇଦେବି। ତ ଆପଣ ବି ଏତିକି ସାରି ବେନିଫିଟ୍ ପାଆନ୍ତୁ। ତ ମୁଁ ନମ୍ବର ଡାକି ଦେଉଛି, 9348413985। ତ ଏଇଥିରେ ମୋତେ କଣ୍ଟାକ୍ଟ କରିବେ, ଆପଣ 50% ଡିସକାଉଣ୍ଟରେ ଜିନିଷ ପାଇବେ। ତ ଆପଣ ଥରେ ୟୁଜ୍ କରି ଦେଖନ୍ତୁ, ନିଶ୍ଚିତ ଆପଣ ଏଥିର ବେନିଫିଟ୍ ପାଉଛନ୍ତି କି ନାହିଁ ମୋତେ ନିଶ୍ଚିତ ଜଣାଇବେ। ଆଜି ତ ମୁଁ ଏକା ବହୁତ ବ୍ୟସ୍ତ ଅଛି। ରିଲ୍ସ ବନେଇବା ପୂର୍ବରୁ ଏଇ ଜିନିଷ ତ ଆପଣମାନେ ସମସ୍ତେ ଧ୍ୟାନ ଦେବେ। ତ ବର୍ଷା ବି ଜୋର ପୁରା ଆସିଲାଣି, ମାଡ଼ି ଆସିଲାଣି, ଆଉ କରେଣ୍ଟ କଟି ଯାଇପାରେ ଜଣାପଡ଼ୁଛି। ତ ଆଜି ପାଇଁ ଆଉ କ'ଣ ମୁଁ କହିବି? ତ ମୁଁ ନମ୍ବର ଆପଣଙ୍କୁ ମୁଁ ଡାକି ଦେଇଛି, ସେଇଥିରେ ମୋତେ କଣ୍ଟାକ୍ଟ କରିବେ। ବହୁତ ଦିନ ଆମକୁ ଖରା ସେ ଗୁଳୁଗୁଳିଆରେ ପୁରା ଆମକୁ ଭଲ ଲାଗୁନଥିଲା। ପ୍ରାୟ ଆଜିଠୁ ପୁରା ବର୍ଷା ହେବ ଭଳିଆ ଲାଗୁଛି। ଏବେ ସନ୍ଧ୍ୟା ଟାଇମ୍ରେ ପାଗ ବି ବହୁତ ସୁନ୍ଦର, ମାନେ ଥଣ୍ଡା କୋହଲା ପାଗ, ବହୁତ ବଢ଼ିଆ ଲାଗୁଛି। ତ ଆଉ ମୁଁ କ'ଣ କହିବି ଆପଣମାନଙ୍କୁ? ଆଜି ପାଇଁ ମୁଁ ପ୍ରାୟ ବୋଧେ ଏତିକିରେ ରହିବି। ଦେଖା ହେବ ଆଗାମୀ ଭିଡ଼ିଓରେ। ନମସ୍କାର।
ଅଟୋମେଟିକ୍।